Good morning everyone, welcome back to my channel Odia Vlogs by Akanksha. ତ ଏବେ ଟାଇମ୍ ହେଇଗଲାଣି ଆସିକି ସକାଳର 7:30। ତ ଏବେ ଆମମାନେ ପୁରା ଗାଧେଇ ପାଧେଇକି ରେଡ଼ି ହେଇଯାଇଛୁ। ତ ଆଜି ହେଉଛି ଚିକମଙ୍ଗୁଲର ସେକେଣ୍ଡ ଡେ। ତ ଉଠିକିରି ସବୁ ରେଡ଼ି ହେଇଗଲୁଣି। ତ ବାବା ଏଇଠି ସୁଜ୍ ପିନ୍ଧୁଛନ୍ତି। ବାବା, କାଲି ବୁଲାଟା କେମିତି ଲାଗିଲା ତମକୁ?
ଭଲ ଲାଗିଲା।
ଅଣ୍ଟା ପିଠି ବ୍ୟଥା ହେଇଗଲା ପୁରା। ବାବାଙ୍କର ପୀଡ଼ା ଦରଜ ବାହାରି ପଡ଼ିଲା ଏକାଥରେ। ଆଉ ଥରେ ଜିପ୍ରେ ନେଇକି ଆଜି ବସିବା ତମକୁ। ଯିବନି ଆଉ। ବାବା ପୁରା କାଲି ଏକାଥରେ ନାଇଁ, ମାନେ ଆମର ବି ଅଣ୍ଟା ପିଠି ଦରଜ ହେଇଯାଇଛି ଏକାଥରେ। ଏମିତି ଜିପ୍ ସେ ଚଲେଇଲା ଯେ ଆଉ କୁହନ୍ତୁନି। ଆଉ ସେକେଣ୍ଡ ଟାଇମ୍ ଆମେ ବସିବୁନି ବୋଲି ଭାବି ଦେଇଛୁ। ବାବା କହିଲେ, ମୁଁ ତ ବସିବାକୁ ତମମାନଙ୍କୁ ଦେବିନି, ଆଉ ତମେ ବସିବ କ'ଣ? ହଁ, ପୁରା ମାନେ ସେ ଯୋଉ ବାଲିଆ ମାଟି ଭଳିଆ ରଙ୍ଗ ମାଟି ଏକାଥରେ ପୋତି ହେଇଯାଇଛୁ, କପଡ଼ା ଫପଡ଼ା ସବୁ ଗନ୍ଧିଆ ଏକାଥରେ ହେଇଯାଇଛି। ତ ଚାଲନ୍ତୁ, କାଲି କଥା ତ କାଲି ଗଲାଣି। ଆଜି ଏବେ ଯାଉଛୁ, କ'ଣ କ'ଣ ମନ୍ଦିର ସବୁ ଅଛି ବୁଲିବୁ। ତ ହୋଟେଲରେ ତ ଏବେ ଅଛୁ ରୁମ୍ରେ, ବାହାରିକି ଯିବୁ ତଳକୁ, ବ୍ରେକଫାଷ୍ଟ କରିବୁ। ତ ଏଇଠିକିନା ରହିଲେ ହଜବେଣ୍ଡ। ରେଡି? ତ ରେଡି ହେଇଗଲାଣି ସମସ୍ତେ ଆମେ। ତ ଚାଲନ୍ତୁ ଯିବା, ବ୍ରେକଫାଷ୍ଟ କରିକି ବାହାରି ପଡ଼ିବା ବୁଲିବାକୁ, ନାଇଁ କି? ପୁଣି କାର ଡ୍ରାଇଭରକୁ ଆମର ଫୋନ୍ କରିବାର ଅଛି। ତ ସବୁ ଚାଲିବ ଆଉ ବୁଲିବାକୁ ତ ଆସିଛେ, ବୁଲିକି ଯିବା ଆଉ। ଚାଲ ଚାଲ, ରେଡି ହେଇଯାଉ, ନିଅ ବ୍ୟାଗଟା। ଚାଲନ୍ତୁ ଯିବା ବୁଲିବା।
ସୋ ଫ୍ରେଣ୍ଡସ୍, ଏବେ ଆମମାନେ ପୁରା ତଳକୁ ପଳେଇ ଆସିଲୁଣି, ଯେଉଁଠି ଆମର ଖାଇବା ପ୍ରିପାରେସନ୍ ସବୁ ହୁଏ, ବ୍ରେକଫାଷ୍ଟ ହେରିକା। ତ ସେଇଠି ଆସିକି ଆମେ ବସିଥିଲୁ। ମୋତେ ଜୋରସେ ପୁରା ଥଣ୍ଡା ହେଇଯାଇଥିଲା, ତ ମୁଁ ଇନହେଲର୍ ବସିକି ଶୁଙ୍ଘୁଛି, କାରଣ ନାକ ପୁରା ମୋର ବ୍ଲକ୍ ହେଇଯାଇଥିଲା। ତ ସେଇ ଭିତରେ ଆମେ ଅର୍ଡ଼ର ଦେଇ ଦେଇଥିଲୁ ଦୋସା, ମସଲା ଦୋସା। ତ ତିନି ଜଣ ଯାକ ତିନିଟା ଦୋସା ଖାଇଦେଲୁ ଆଉ ଫଟାଫଟ ସେଇଠୁ ଖାଇ ପିଇକିରି ଆରାମସେ ବାହାରି ପଡ଼ିଲୁ। ପୁଣି ଆମର କ୍ୟାବ୍ ଯେଉଁ ବୁକିଂ କରିଥିଲୁ, ସେ ସେଇଠି ଏକା ପାର୍କିଂରେ ରହୁଥିଲେ, ତ ସେଇଠୁ କିନା ଆମେ ତାଙ୍କୁ ଫୋନ୍ କରିଦେଇଥିଲୁ। ତ ଏବେ ଆସିକି ଆମର ଫାଷ୍ଟ ସ୍ପଟ୍, ଯେଉଁଟାକି ଆମେ ଫାଷ୍ଟ ଟେମ୍ପଲ୍ ଆମର ଆଜି ବୁଲିବାର ଥିଲା। ତ ଏଇଟା ହେଉଛି କୋଦଣ୍ଡ ରାମସ୍ୱାମୀ ଟେମ୍ପଲ୍, ଯେଉଁଟାକି ବହୁତ ହି ବଢ଼ିଆ ଟେମ୍ପଲ୍ଟା। ଆଉ ତା ସହିତ ଏଇଟା ହେଉଛି ରାମ ମନ୍ଦିରଟା। ତ ଦେଖନ୍ତୁ, ପୁରା ମନ୍ଦିରଟା କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି, ବହୁତ ବଢ଼ିଆ ଲାଗୁଛି ଭିତରକୁ ଗଲା ପରେ। ଖାଲି ପଥରରେ କେବଳ ମନ୍ଦିରଟା ହେଇଛି, ଆଉ କିଛି ବି ନାହିଁ। ତ ମାନେ ଏତେ ସୁନ୍ଦର ସୁନ୍ଦର ପୁରା ଚିତ୍ର କରିଛନ୍ତି, ଆଙ୍କିଛନ୍ତି ନା, ବହୁତ ବଢ଼ିଆ ଲାଗିଲା ମୋତେ ଦେଖିବାକୁ। ଆଉ ତା ସହିତ ନା ସେ ଭିତରକୁ ଗଲେ ବହୁତ ଶାନ୍ତି ଲାଗୁଛି ମନ୍ଦିର ଭିତରକୁ। ଆଉ ତାଠୁ ଭଲ କଥା ହେଲା ଯେ ଆମେ ସକାଳୁ ସକାଳୁ ଯାଉ ଯାଉକା ନା ପୁରା ବଢ଼ିଆ ଆରତି ହେଉଥିଲା, ସେ ସମୟରେ ଆମେ ପହଞ୍ଚିଗଲୁ। ତ ଠାକୁରଙ୍କ ଆରତି ବି କେମିତି କରାହେଉଛି ସେ ଜାଗାରେ ଆମେ ଦେଖିଲୁ। ବହୁତ ସୁନ୍ଦର ଭାବରେ ବି ଠାକୁରଙ୍କୁ ଆରତି କରାହେଲା। ଆମେ ଠାକୁରଙ୍କ ଆଶୀର୍ବାଦ ଆଣିଲୁ, ଆରତି ନେଲୁ, ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ଠାକୁର କେତେ ସୁନ୍ଦର ଭାବରେ ସଜେଇଛନ୍ତି, ପୁରା ମାଳ ହେରିକା ଲଗେଇକି ବହୁତ ବଢ଼ିଆ ଲାଗୁଥିଲେ। ଏମିତି ଲାଗୁଛି ନା ଠାକୁର ନିଜେ ଠିଆ ହେଇଛନ୍ତି, ଆମେ ତାଙ୍କୁ ଦେଖୁଛୁ। ତ ଏପଟେ କୃଷ୍ଣ ଠାକୁର ବି ଅଛନ୍ତି। ବହୁତ ବଢ଼ିଆ ବଢ଼ିଆ ଠାକୁର ସବୁ ଥିଲେ, ସୁନ୍ଦର ଲାଗୁଛନ୍ତି ବି, ବହୁତ ସୁନ୍ଦର ଭାବରେ ସଜାସଜି କରିକି ବି ରଖିଛନ୍ତି। ତ ସେଇଠୁ କିନା ଆମେ ଠାକୁର ପରିକ୍ରମଣା କଲୁ ମନ୍ଦିର ଚାରିପଟ ଯାକ। ସବୁଠି ଅଲଗା ଅଲଗା ପ୍ରକାରର ଠାକୁର ଏଇଠି ସବୁ ରହିଛନ୍ତି। ସବୁ ଗେଟ୍ ଖୋଲା ହେଇନଥିଲା, ଆମେ ବାହାରୁ ବାହାରୁ ଦେଖିକି ପଳେଇ ଆସିଲୁ। ତ ମନ୍ଦିରଟା ଦେଖିବାକୁ ପୁରା ପଥରରେ ତିଆରି, ଆଉ ଦେଖିପାରୁଥିବେ ପୁରା ଚାରିପଟ ଯାକ କେତେ ଚମକୁଛି। ଆଉ ତା ସହିତ ଏଇଟା ସବୁଠୁ ବଡ଼ କଥା ଯେ ଏଇଟା ହେଉଛି 1200 ବର୍ଷ ମାନେ ପୁରୁଣା ଟେମ୍ପଲଟା, ଯେଉଁଟାକି ଆମକୁ ମାନେ ଭାବିଲା ବେଳକୁ ବି କେତେ ଦୂର ଯାଏଁ ଯାଉଛି। ଆଉ ବୁଲିକିରି ବହୁତ ବଢ଼ିଆ ଲାଗିଲା ଏ ମନ୍ଦିରଟା। ସୋ ଫ୍ରେଣ୍ଡସ୍, ଆମେ ରାମ ମନ୍ଦିର ବୁଲିକି ଆସିଲା ପରେ ଆମେ ଆସିଲୁ ଆମର ସେକେଣ୍ଡ ସ୍ପଟ୍, ଯେଉଁଟାକି ଆମର ସେକେଣ୍ଡ ମନ୍ଦିର ବୁଲିବାର ଥିଲା। ସେଇଟା ହେଲା ଶ୍ରୀ ଚାଣକ୍ୟ ସ୍ୱାଭା ସ୍ୱାମୀ ଟେମ୍ପଲ୍, ଯେଉଁଟାକି ଏଇଟା ବି ବହୁତ ପୁରୁଣା ମନ୍ଦିରଟା। ଆଉ ତା ସହିତ ଏଇଟା ବି ପଥରରେ ତିଆରି ହେଇଛି। ତ ଏଇଠିକିନା ଦେଖିପାରୁଥିବେ, ଏଇଟା ବହୁତ ବଡ଼ ମନ୍ଦିରଟା, ମାନେ ଆଖି ପାଉନି ପୁରା ଦେଖିଲା ବେଳକୁ। ଚାରିପଟ ଯାକ ଆମେ ବୁଲି ବୁଲି ନା ଏତେ ହାଲିଆ ହେଇଗଲୁ, ଆଉ କୁହନ୍ତୁନି। ଆଉ ତାର ମାନେ ଫ୍ଲୋର୍ ଗୁଡ଼ା ଯେଉଁ ଏମିତି ପଥରରେ ହେଇଛି ବି, ମନ୍ଦିର ତ ହେଇଛି, ତାର ଫ୍ଲୋର୍ ବି ହେଇଛି। ତ ଫ୍ଲୋର୍ରେ ଯଦି ଗୋଡ଼ ରଖିବେ, ଏମିତି ଲାଗିବ ଆପଣମାନଙ୍କୁ ବରଫରେ ଗୋଡ଼ ରଖିଲା ଭଳିଆ। ଏତେ ଥଣ୍ଡା ଯେ ଆଉ କୁହନ୍ତୁନି, ଗୋଡ଼ ହାତ ପୁରା ଆମର ବରଫ ପାଲଟିଗଲା, ଏତେ ସେମାନେ ଥଣ୍ଡାକୁ କିଛି ଜଣା ପଡ଼ୁନି।
ଏଇଠି ଦେଖନ୍ତୁ, କେତେ ବଡ଼ ବଡ଼ ସବୁ ମାନେ ଖୁମ୍ବ ଟାଇପ୍ର ତିଆରି ହେଇଛି, ବହୁତ ବଢ଼ିଆ ଦେଖାଯାଉଛନ୍ତି। ଆଉ ଏଇଠି ଦେଖନ୍ତୁ, ଆଙ୍କିଛନ୍ତି ଯେଉଁ ଚିତ୍ର କାରିଗର ମାନେ, ବହୁତ ସୁନ୍ଦର ଭାବରେ ଚିତ୍ର ପୁରା ଆଙ୍କିଛନ୍ତି। ତ ବହୁତ ବଢ଼ିଆ ଲାଗିଲା ମନ୍ଦିରଟା। ତ ଏଇଠି ଟିକେ ସମୟ ଆମେମାନେ ବସିଲୁ, କାରଣ ମନ୍ଦିର ଭିତରେ ନା ଟିକେ ସମୟ ନ ବସିଲେ ମାନେ ମେହସୁସ ହୁଏନି, ମନକୁ ଶାନ୍ତି ଲାଗେନି ମୋତେ। ତ ଏଇଟା ଦେଖନ୍ତୁ, ଉପରେ ମାନେ କେମିତି ଚିତ୍ର କରାହେଇଛି, ପୁରା ଝୁମର ଟାଇପ୍ର ଦେଖାଯାଉଛି, କିନ୍ତୁ ତା ଭିତରେ ସବୁ ଦେବାଦେବୀଙ୍କ, ଠାକୁରାଣୀଙ୍କ ସବୁ ଚିତ୍ର ହେଇଛି। ଆଉ ଏଇଠି ଦେଖନ୍ତୁ, ସାତ ଫଣା ନାଗ ସାପ। ତ କେତେ ସୁନ୍ଦର ଭାବରେ ପୁରା ଗ୍ଲାସ୍ ଭିତରେ ତାଙ୍କୁ ମାନେ ରଖିଛନ୍ତି ପୁରା ବନେଇକି। ତ ବାହାରୁ ଦେଖନ୍ତୁ ମନ୍ଦିରଟା, ମାନେ ମନ୍ଦିର ଭିତରେ ଏମିତି ଆମେ ଠିଆ ହେଇଛୁ, ତା ଚାରିପଟର ଭିଉଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଡ଼ ବି। ବହୁତ ସାରା ଲୋକ ଏଇଠି ବୁଲିବାକୁ ଆସୁଛନ୍ତି। ଆଉ ପୁରା ଯେଉଁ ମହାଭାରତର ସବୁ ଚିତ୍ର ସବୁ ଆଙ୍କା ହେଇଛି ଏଇଠିକିନା, ଯେଉଁ ସବୁ ମନ୍ଦିରର କାନ୍ଥରେ ସବୁ ଏଇଠି ଦେଖିପାରୁଥିବେ, ଯେଉଁ ମୂର୍ତ୍ତି ଭଳିଆ ସବୁ ଆଙ୍କା ହେଇଛି ଚିତ୍ର। ତ ସେସବୁ ଦେଖିଲୁ, ବହୁତ ସାରା ଫଟୋ ଉଠେଇଲୁ, ମଜା କଲୁ, ମେହସୁସ କଲୁ, କ'ଣ ସବୁ ଅଛି ସବୁ କଥା ବୁଝିଲୁ ଆମେ ନିଜକୁ ନିଜେ ଦେଖିକିରି। ତ ବହୁତ ବଢ଼ିଆ ଲାଗିଲା ମନ୍ଦିରଟା ବୁଲିକିରି।
ସୋ ଗାଇଜ୍, ଏବେ ଆସିକି ଆମେ ସେକେଣ୍ଡ ମନ୍ଦିରରେ ପହଞ୍ଚି ଗଲୁଣି। ବଢ଼ିଆ ଲାଗୁଛି ଆକ୍ଚୁଆଲି। ଆଉ ଏତେ ସୁନ୍ଦର ପବନ, ଖିଲିଖିଲି ପବନ ହେଉଛି ଯେ ଆଉ କ'ଣ କହିବୁ, ମାନେ ଆଉ କୁହନ୍ତୁନି। ତ ଏଇଠି ସବୁ ଲଡ଼ୁ ହେରିକା ବି ମିଳେ, ତ ସବୁ ଜିନିଷ ପ୍ରସାଦ ହେରିକା ମିଳେ। ତ ଭଗବାନଙ୍କୁ ଆମେ ଦର୍ଶନ କରିକି ପଳେଇ ଆସିଲୁଣି। ତ ଗୋଟେ ଭଗବାନଙ୍କର ଆକ୍ଚୁଆଲି ଫଟୋ ଉଠାଇବାକୁ ଆଲାଉ ଅଛି, ଆଉ କାହାର କାହାର ନାହିଁ। ତ ଯେତିକି ଆମେ ଉଠେଇ ପାରିଛୁ ଆଉ ରେକର୍ଡ଼ିଂ କରିପାରିଛୁ, ସେତିକି ଆପଣମାନଙ୍କ ପାଇଁ ମୁଁ କରିଛି। କିନ୍ତୁ ସବୁଠି ତ ସବୁ ଜିନିଷ ସମ୍ଭବ ନୁହଁ। ତ ବହୁତ ହି ବଢ଼ିଆ ଲାଗୁଛି ଆକ୍ଚୁଆଲି ଟେମ୍ପଲଟା। ତମକୁ କେମିତି ଲାଗିଲା?
ବହୁତ ଭଲ ଲାଗେ, ବହୁତ ଶାନ୍ତ ଅଛି, ବହୁତ ଭଲ ଅଛି।
ପିଲାମାନେ ସବୁ ମାନେ ବୁଲିବାକୁ ବି ଆସୁଛନ୍ତି।
ବୁଲିବାକୁ ବହୁତ ଜଣ।
ତ ବାବା ତ ଏଇଠି ବୁଲି ବୁଲିକା ପୁରା ଫଟୋ ଉଠେଇ ଉଠେଇ ସେ ପୁରା ହାଲିଆ ହେଇଗଲେଣି, ଆଉ କୁହନ୍ତୁନି। ବାବା, ତମକୁ କେମିତି ଲାଗିଲା ମନ୍ଦିର? କେମିତି ଲାଗିଲା ମନ୍ଦିରଟା ତମକୁ?
ଭଲ ଲାଗିଲା।
ପୁରା ପଥରରେ ପୁରା ବନା ହେଇଛି, ଯୋଉ ବହୁତ ଥଣ୍ଡା ତଳ ଆଡୁ, ତାକୁ ପୁଣି ପବନ ବି ଜୋରିଆ ଥଣ୍ଡା ବାଡ଼ଉଛି ପୁରା। ତ ବୁଲି ବୁଲିକା ପୁରା ପଳେଇ ଆସିଲୁ। ବାବା ପୁରା ବେଶୀ ଫଟୋ ଉଠେଇ ସାରିଲେଣି ଚାରିଆଡ଼େ ବୁଲି ବୁଲିକା, ସବୁଠି ଗୋଟେ ଗୋଟେ କ୍ୟାପଚର କରିଛନ୍ତି କୋଉ ମନ୍ଦିରଟା କ'ଣ ସବୁଠି ପୁରା। ହଉ ଚାଲନ୍ତୁ, ଆଉ କୋଉଠିକି ଯିବା ବୁଲିବାକୁ। ଏବେ ତ ଆମର ବୁଲାବୁଲି ସରିଲା, ଏ ମନ୍ଦିର ଦେଖା ସରିଲାଣି। ତାପରେ ନେକ୍ସଟ ପ୍ଲେସ୍ କୋଉଠିକି ଯାଉଛୁ, ସେଇଟା ଗଲା ପରେ ଜଣାପଡ଼ିବ।
ସୋ ଏବେ ଆମର ମନ୍ଦିର ଦର୍ଶନ ସରିଲା, ଶ୍ରୀ ଚାଣକ୍ୟେଶ୍ୱର ସ୍ୱାମୀ ଟେମ୍ପଲ୍। ତ ଦେଖି ସାରିକି ବାହାର ପଟେ ପଇଡ଼ ବିକ୍ରି ହେଉଥିଲା। ତ ବହୁତ ଜୋରିଆ ଗରମ ହେଉଥିଲା ଆଉ ଶୋଷ ବି ଲାଗିଲାଣି, ତ ଭାବିଲି ଟିକେ ପଇଡ଼ ପାଣି ପିଇଦେବା। ତ ଏଇଠିକିନା ଆମେ ତିନି ଜଣ ଯାକ ପଇଡ଼ ପାଣି ଟିକେ ପିଇଲୁ। ତ ସେଇଠୁ କିନା ପଇଡ଼ ପାଣି ପିଇକିରି ପୁଣି ଆମେମାନେ ନେକ୍ସଟ ମାନେ ପ୍ଲେସ୍କୁ ବାହାରି ପଡ଼ିଥିଲୁ। ସୋ ଫ୍ରେଣ୍ଡସ୍, ଏବେ ଆମେ ଆମର ଥାର୍ଡ଼ ଟେମ୍ପଲ୍ ବୁଲିବାକୁ ପଳେଇ ଆସିଲୁଣି, ଯେଉଁଟା ହେଲା କି ଆର ନାଁ ହୁଚେଶ୍ୱରା ଟେମ୍ପଲ୍, ଯେଉଁଟାକି ହେଲା 800 ବର୍ଷ ପୁରୁଣା ମନ୍ଦିରଟା ଏଇଟା, ଯେଉଁଟାକି ମହାଦେବଙ୍କ ମନ୍ଦିରଟା। ତ ଏବେ ଆମେ ଭିତରକୁ ଯିବା ପୂର୍ବରୁ ନା ଫାଷ୍ଟ ଗୋଟେ ଗାର୍ଡ଼ନଟେ ପଡ଼ୁଛି। ତ ବହୁତ ବ୍ୟୁଟିଫୁଲ୍ ଗାର୍ଡ଼ନଟା, ଆପଣମାନେ ଦେଖିକି ବି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ଗାର୍ଡ଼ନଟା ପୁରା ସଜେଇକି ରଖିଛନ୍ତି, ବଡ଼ ବଡ଼ ଗଛ ହେଇକିରି ଥାଇକି। ଆଉ ଏଇଠି ଫ୍ରଣ୍ଟରେ ପୁରା ଗଣପତି ବାପାଙ୍କ ମାନେ ମନ୍ଦିର ଯେଉଁ କରିଛନ୍ତି ପ୍ରତିମୂର୍ତ୍ତି, ତ ବହୁତ ସୁନ୍ଦର ଲାଗିଲା। ତାପରେ ମନ୍ଦିରର ଆଗପଟଟା ଦେଖନ୍ତୁ, ଫ୍ରଣ୍ଟଟା କେତେ ସୁନ୍ଦର ଭାବରେ ପୁରା ବାରିକ ସେ ଚିତ୍ର ପୁରା ଆଙ୍କା ହେଇଛି ଆଉ ବଢ଼ିଆ ବି ଦେଖାଯାଉଛି ମନ୍ଦିର ଭିତରଟା। ଆଉ ଏଇଟା ବି ପୁରା ପଥରରେ ତିଆରି ହେଇଛନ୍ତି, ଏଇ ମନ୍ଦିରଟା କରାହେଇଛି। ଆଉ ମନ୍ଦିର ଯେଉଁ ଉପର ପଟକୁ ଦେଖନ୍ତୁ, ପୁରା ହାତୀ ଘୋଡ଼ା ହେରିକା ଚିତ୍ର ମାନେ କରାହେଇଛି। ତ ବହୁତ ସୁନ୍ଦର ଭାବରେ ଯେଉଁ କାରିଗର ଆଙ୍କିଛନ୍ତି, ଚିତ୍ର ବନେଇଛନ୍ତି। ତ ଏଇଠିକିନା ସବୁ ମହାଦେବଙ୍କ ମନ୍ଦିରଟା ଯେହେତୁ ଶିବଲିଙ୍ଗ ହେରିକା ମାନେ ପଞ୍ଚଲିଙ୍ଗେଶ୍ୱର ସବୁ ଏମିତି ପୂଜା ପାଉଛନ୍ତି। ତ ତାଙ୍କର ସବୁ ଯେମିତି ଶିଷ୍ୟ ଥାଉଛନ୍ତି ସମସ୍ତେ, ସେ ସବୁ ପୂଜା ପାଉଛନ୍ତି ଏଇଠି। ଆପଣମାନେ ଦେଖିକି ଜାଣିପାରୁଥିବେ ମନ୍ଦିରଟାକୁ। ତ ବହୁତ ହି ଶାନ୍ତି ଲାଗିଲା। ଆଉ ଏ ମନ୍ଦିରର ଯେଉଁ ପଥରଟା ବି ଫ୍ଲୋରଟା ନା ଏତେ ବି ଥଣ୍ଡା ଯେ ଆଉ କୁହନ୍ତୁନି। ସେଇଠି ଆମେ ଗୋଟେ ଜାଗାରେ ମାନେ ଖରାରେ ଯାଇକି ବସିଲୁ, ମନ୍ଦିର ଭିତରେ ବସିପାରିଲୁନି। ତାର ମନ୍ଦିର ବାହାରକୁ ଯେଉଁ ପାହାଚଟା ଅଛି ନା, ସେଇଠି ଖରା ପଡ଼ୁଥିଲା, ସେଇଠି ଯାଇକି ଟିକେ ସମୟ ଆମେ ବସିଲୁ। ତାପରେ ବହୁତ ସାରା ଫଟୋ ଉଠେଇଲୁ, ରିଲ୍ସ ବନେଇଲୁ। ତାପରେ ଆମେ ନେକ୍ସଟ ପ୍ଲେସ୍କୁ ବାହାରି ଗଲୁ।
ଆଗକୁ ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ଏଇଠି କିଛି କଥା ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି। ସୋ ଗାଇଜ୍, ଆଜି ମୁଁ ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି, ଯୋଉଟାକି ଆପଣମାନଙ୍କ ହେଲ୍ଥ ପାଇଁ ବହୁତ ହି ଭଲ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ କଥା ଜଣାଅଛି କି ଯେମିତିକି ଆମେ ବାର ବାର କ'ଣ ପାଇଁ ବେମାର ହେଇକି ପଡୁଛେ କି ଟିକେ ଯଦି ଥଣ୍ଡା ହେଇଯାଉଛି କି ବର୍ଷା ସିଜନ ହେଇଯାଉଛି, ତ ଆମକୁ ଜ୍ୱର, ଥଣ୍ଡା, କଫ, ତା ସାଙ୍ଗେ ଇନଫେକ୍ସନ କ'ଣ ପାଇଁ ହଉଛି? କାରଣ ତାର ସିଧା ରିଲେସନ ଅଛି ଆମର ଇମ୍ୟୁନିଟି ପାୱାର ଉପରେ। Friends, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆମର ଇମ୍ୟୁନିଟି କେମିତି ଚେକ୍ କରିବା, ଆଉ ତା ସହିତ ଆମର ୱିକ୍ ଇମ୍ୟୁନିଟି କ'ଣ ପାଇଁ ହୋଇଥାଏ, ଆଉ ତା ସହିତ ଇମ୍ୟୁନିଟି ବୁଷ୍ଟ କେମିତି କରିପାରିବା। ସୋ ଆପଣମାନେ ତ ସମସ୍ତେ ନିହାତି ଭାବରେ ଜାଣିଥିବେ ଯେ ଆମର ଯୋଉ ବଡିରେ ଇନଫେକ୍ସନ ହୋଇଥାଏ, ତାକୁ ଆମର ଯୋଉ ଇମ୍ୟୁନିଟି ସିଷ୍ଟମ ପ୍ରୋଟେକ୍ଟ କରିଥାଏ। ସୋ ମୁଁ କିଛି ଆପଣମାନଙ୍କୁ ୱିକ୍ ଇମ୍ୟୁନିଟି ସିମ୍ପଟମ୍ସ ଗୁଡାକ କହୁଛି, ଯେମିତିକି ପେଟ ଭଲରେ କ୍ଲିୟର ହୋଇନଥିବ କି ୱେଟ୍ ବେଶୀ ହେଇଯାଇଥିବ, ତା ସହିତ ସ୍କିନ୍ ପ୍ରୋବ୍ଲେମ ହେଇଥିବ। ତ ଏଇସବୁର କାରଣ ହେଉଛି ଏଇଗୁଡାକ ସବୁ। ସୋ ଫ୍ରେଣ୍ଡସ୍, ଯଦି ଆମର ୱିକ୍ ଇମ୍ୟୁନିଟି ହେଲା, ତ ତାହେଲେ ଆମେ ହେଲ୍ଥ ପ୍ରୋବ୍ଲେମକୁ ଡାକୁଛେ, ଇନଭିଟେସନ ଦଉଛେ। ସୋ ଆପଣମାନଙ୍କୁ ଜଣାଥିବ ଯେ ଆଗରୁ ଅଟୋମେଟିକ କେତେ ଜଣଙ୍କର ବି ମାନେ ବ୍ଲଡ ଡିସଅର୍ଡର ହେଇଥାଏ କି ଡାଇଜେସନର ଇସ୍ୟୁ ଥାଏ, ଏସବୁ ପ୍ରୋବ୍ଲେମ ହୋଇଥାଏ।
ସୋ ଆମେ ଆମର ଇମ୍ୟୁନିଟି ସିଷ୍ଟମକୁ ଷ୍ଟ୍ରଙ୍ଗ କରିବା ପାଇଁ କ'ଣ କ'ଣ କରିବା? ସୋ ଫ୍ରେଣ୍ଡସ୍, ଆମକୁ ହେଲ୍ଦି ଡାଏଟ୍ ଫଲୋ କରିବାକୁ ପଡ଼ିବ, ଡାଇଜେସନ୍ ବି ଭଲରେ ହେଉଥିବ, ୟୋଗା ଏକ୍ସରସାଇଜ୍ ବି ଜରୁରୀ ଥାଏ। ଆଉ ତା ସହିତ ଆମେ ଡେଲି ରୁଟିନରେ 100% pure and cold pressed kalonji oil ବି ବ୍ୟବହାର କରିବା ଦରକାର। ମୁଁ ଏଥିପାଇଁ କହୁଛି ଯେ ଆୟୁର୍ବେଦରେ କଲଞ୍ଜିକୁ ଇମ୍ୟୁନି ସିଷ୍ଟମ୍ ପାଇଁ ବହୁତ ଭଲ ମାନିଛନ୍ତି ଆଉ ତାକୁ ନିଗେଲା ସତିବା ନାମରେ ଜଣାଯାଇଛି। ଏହି କଲଞ୍ଜି ଅଏଲ୍ରେ ସୋଡ଼ିୟମ୍, ଆଇରନ୍, ପୋଟାସିୟମ୍, କ୍ୟାଲସିୟମ୍ ଏସବୁ ଅଛି। ଆଉ ତା ସହିତ ଏଇଟା ହେଲ୍ପ କରୁଛି ଆମର ହାର୍ଟ ମେଣ୍ଟେନ୍ ରଖିବାରେ, ହେଲ୍ଦି ଲିଭରକୁ ରଖୁଛି। କଲଞ୍ଜି ଅଏଲ୍ଟା ଆମର ଇମ୍ୟୁନିଟି ବୁଷ୍ଟ କରିବା ସହିତ ଆମର ଡାଇବେଟିସ୍ ମ୍ୟାନେଜ୍ ରଖୁଛି ଆଉ ଡାଇଜେସନକୁ ଇମ୍ପ୍ରୁଭ୍ କରୁଛି। ଆଉ ତା ସହିତ ଏଇ ଅଏଲ୍ଟାକୁ ଆପଣମାନେ ଟିକେ ଉଷୁମ ପାଣିରେ ମିକ୍ସ କରିକି ପିଇପାରିବେ ଆଉ ତା ସହିତ ୟୁଜ୍ ବି କରିପାରିବେ।
ସୋ ଫ୍ରେଣ୍ଡସ୍, ଆପଣମାନେ ତ ନେଚର ସିଓର ବ୍ରାଣ୍ଡର କଲଞ୍ଜି ଅଏଲ୍ ବିଷୟରେ ଜାଣିଲେ। ତ ଆପଣମାନଙ୍କୁ ଯଦି ଏଇ ପ୍ରଡକ୍ଟଟା ଦରକାର, ଆର ଲିଙ୍କଟା ମୁଁ ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି, ଆପଣମାନେ ସେଠିକି ଯାଇକି ଚେକ୍ କରିକି ଆରାମସେ କିଣି।
ସୋ ଏବେ ଆମମାନେ ଫୋର୍ଥ ପ୍ଲେସ୍କୁ ଆସିକି ପହଞ୍ଚିଗଲୁଣି, ଯେଉଁଟା ହେଲା କି ୟାଗାଜି ୱାଟର ସ୍ପୋର୍ଟସ୍। ତ ଏଇ ଗଛ ଗୁଡ଼ା ଯେଉଁ ଆପଣମାନେ ଦେଖିପାରୁଥିବେ ଆମେ ସେଇ ବାଟରେ ଗଲାବେଳକୁ, ତ ଏଇଟା ହେଉଛି ଯେଉଁ ଗୁଆ ଗଛ, ଗୋଲମରିଚ ଗଛ, ସବୁ କଫି ଗଛ। ଏଇଠି ସବୁ ପ୍ରସିଦ୍ଧ କଫି ବି ମିଳେ। ତ ଏଇଠି ସବୁ ଗଛ ଅଛି ସବୁ ପ୍ରକାରର। ତ ସେଇ ସବୁ ଦେଖିକିରି ଆମମାନେ ସେଇ ଯେଉଁ ରୋଡ଼ରେ ଏକା ସେ ସବୁ ପଡ଼ୁଥିଲା ସେ ଯିବା ବାଟରେ, ତ ସେସବୁ ଦେଖିକିରି ଆମମାନେ ଗଲୁ। ତ ଏବେ ଆସିକି ଆମମାନେ ପହଞ୍ଚିଗଲୁ ୟାଗାଜି ୱାଟର ସ୍ପୋର୍ଟସରେ। ତ ତା ଭିତରକୁ ଗଲୁ, ଏଣ୍ଟ୍ରି କଲୁ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ସା ଆମର ଗୋଟେ କ୍ୟୁଟ୍ ସା ମର୍ଫି ଭଳିଆ ଡଗି ଅଛି। ତ ତାକୁ ଦେଖିକିନା ମର୍ଫି କଥା ମୋତେ ବହୁତ ହି ମନେ ପଡ଼ିଲା, କାରଣ କେବେଠୁ ତାକୁ ଛାଡ଼ିକି ପଳେଇ ଆସିଲୁଣି। ବହୁତ ବଢ଼ିଆ କ୍ୟୁଟ୍ ଲାଗୁଥିଲା, ପୁରା ଡିଟୋ ମର୍ଫି ଭଳିଆ ଦେଖାଯାଉଛି। ତ ଯାଇକିରି ନା ତାକୁ ଆଉଁସ ଆଉଁସି ମୁଁ ଟିକେ କରିଦେଲି, ବହୁତ ବଢ଼ିଆ ଲାଗିଲା। ତାକୁ ଖୋଲା କରି ହେଇଥିଲା, ବୁଲୁଥିଲା ସେ ଆରାମସେ ବସିକି। ତାପରେ ଏଇଠି ସବୁ ପଚରା ଉଚରା କଲୁ କେତେ ଟଙ୍କା କ'ଣ ପଡ଼ୁଛି ସବୁ ସ୍ପୋର୍ଟସ୍ କରିବାକୁ। ସବୁ ବୁଝାବୁଝି କରିସାରିବା ପରେ ଆମକୁ ଯେଉଁ ମାନେ ସ୍ପୋର୍ଟସଟା କରିବାକୁ ଥିଲା, ସେଇଟା ହେଉଛି ସ୍ପିଡ଼ ବୋଟ୍ଟା। ତ ସ୍ପିଡ଼ ବୋଟ୍ କରିବାକୁ ଆମେ ଏବେ ଭିତରକୁ ଯାଉଛୁ, ଯେଉଁଟାକି ବୋଟ୍ ପାଖକୁ ଚାଲି ଚାଲିକା ଦେଖି ଦେଖିକା ଯାଉଛୁ, କାରଣ ଟିକେ ହଲଚଲ ହେଲେ ନା ପାଣି ଭିତରେ ପଡ଼ିବୁ ସମସ୍ତେ। ତ ଆମ ତିନି ଜଣ ଯାକୁ ନେଲା 800 ମାନେ ପଡ଼ିଲା। ତ ସେଇଠି ଯାଇକିରି ଆମେ ବୋଟ୍ରେ ବସିକି ବହୁତ ସାରା ମାନେ ମଜା କଲୁ, ବହୁତ ଆରାମସେ ପୁରା ଖୁସି ଲାଗିଲା ମୋତେ। ମୁଁ ଫାଷ୍ଟ ଥର ନା ବସିଥିଲି ଗୋଆରେ ଯାଇକି, ଆପଣମାନେ ଦେଖିଥିଲେ ବି। ତ ଏବେ ସେକେଣ୍ଡ ଥର ଗଲୁ, ଯେହେତୁ ବାବା ଯାଇଛନ୍ତି ନା, ମୁଁ ଟିକେ ଚାହୁଁଥିଲି ତାଙ୍କର ଟିକେ ମାନେ ନୂଆ ଏକ୍ସପିରିଏନ୍ସ ସେ କରନ୍ତୁ। ସବୁବେଳେ ତ ଗାଡ଼ି ଘୋଡ଼ାରେ ବସୁଛନ୍ତି, କିନ୍ତୁ ଆଜି ଗୋଟେ ନୂଆ ଭାବରେ ତାଙ୍କୁ ଭଲ ଲାଗୁ, ଖୁସି ଦେବାକୁ ଆମେ ଚାହିଁଛୁ ଦୁଇ ଜଣ ଯାକ। ତ ଆଜି ଆମ ସାଙ୍ଗରେ ଯେହେତୁ ଆସିଛନ୍ତି, ତ ସିଏ ବି ବହୁତ ଖୁସି ଥିଲେ। ଆପଣମାନେ ଦେଖିପାରୁଥିବେ ତାଙ୍କ ମୁହଁର ଏକ୍ସପ୍ରେସନ୍, ଖୁସି ଦେଖିକି ଆମମାନଙ୍କୁ ବି ବହୁତ ବଢ଼ିଆ ଲାଗିଲା। ଆଉ ଆକ୍ଚୁଆଲି ତାଙ୍କୁ ଟିକେ ଡର ଲାଗୁଥିଲା, କିନ୍ତୁ ଆମେ ହୁ ହା ହେଇକିରି ଏତେ ତାଙ୍କୁ ମାନେ ହଇରାଣ କରିଦେଇଛୁ ଯେ ସିଏ ବି ମାନେ ହୁ ହା ଲାଷ୍ଟକୁ ହେଇଗଲେ। ବହୁତ ସାରା ଦେଖନ୍ତୁ ତାଙ୍କେ କେତେ ଏକ୍ସପ୍ରେସନ୍ ଦେଉଛନ୍ତି, କେତେ କଥା କହୁଛନ୍ତି ଆଉ କେତେ ମାନେ ପୁରା ଫଟୋ ଉଠେଇବାକୁ ସେ ପୁରା ଆକ୍ସନ୍ କରୁଛନ୍ତି। ତ ବହୁତ ଖୁସି ଲାଗିଲା। ସୋ ଆମେମାନେ ୱାଟର ସ୍ପୋର୍ଟସ୍ କରିସାରିଲା ପରେ ପୁଣି ରିଟର୍ଣ୍ଣ କରିଥିଲୁ। ତ ଏଇଠୁ କିନା ଆମ ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ଆମକୁ ଜୋରସେ ପୁରା ଭୋକ ଲାଗୁଥିଲା। ତ ଭୋକ ଲାଗିଲାଣି ଯେହେତୁ ଖାଇବା ତ ନିହାତି ଦରକାର। ତ ଏଇଠି ଆମେ ସେମ୍ ରେଷ୍ଟୁରାଣ୍ଟ, ଯେଉଁଟା ଫ୍ୟାମିଲି ରେଷ୍ଟୁରାଣ୍ଟ ଥିଲା, ସେଇଠିକିନା ଆମେ ଆସିଥିଲୁ ହେରି। ତ ଅର୍ଡ଼ର ଦେଇଦେଇଥିଲୁ। ତ ବାବାଙ୍କ ପାଇଁ ଗୋଟେ ସାଉଥ୍ ଥାଲି ଅର୍ଡ଼ର କରିଦେଇଥିଲୁ, ସେ ଖାଉଛନ୍ତି।
ତ ଆମମାନେ ଗୋଟେ ଭେଜ୍ ଫ୍ରାଏଡ଼୍ ରାଇସ୍ ଅର୍ଡ଼ର କରିଦେଇଥିଲୁ। ଆମେ ଦୁଇ ଜଣ ଯାକ, ହଜବ୍ୟାଣ୍ଡଙ୍କର ମୋର ମିଶିକି ଖାଇ ଦେଇଥିଲୁ। ତାପରେ ଲାଷ୍ଟକୁ ଆମେ ଗୋଟେ ମଞ୍ଚୁରିଆନ୍ ଅର୍ଡ଼ର କରିଥିଲୁ, ସେଇଟା ବି ଆସି ସାରିଥିଲା। ତ ସେଇଟା ଖାଇକିରି ଆମେ ହୋଟେଲ ରିଟର୍ଣ୍ଣ କରିଥିଲୁ।
ଏବେ ଟାଇମ୍ ହେଲାଣି ଆସିକି 3ଟା 36 ଦିନର। ତ ଏବେ ଆମମାନେ ଆସିକି ଘରେ ପହଞ୍ଚି ଗଲୁଣି। ତ ଲଞ୍ଚ ବି କରିକିରି ଏବେ ଜଷ୍ଟ ଆସିଲୁ। ତ ଯୋଉ ହୋଟେଲକୁ ଆମେ କାଲି ଯୋଉ ଖାଇଥିଲୁ, ସେଇଠୁ ଏକା ଲଞ୍ଚ କଲୁ। ଆଉ ବ୍ରେକଫାଷ୍ଟ ତ ଏଇଠୁ ଖାଇ ଦେଇଥିଲୁ ସକାଳେ, ମାନେ ହୋଟେଲରୁ। ତ ଖାଇବା ପିଇବା ସାରିକି ଆସିଲୁ। ତ ବହୁତ ସାରା ଜାଗା ବୁଲିଲୁ। ତ ଆଉ ଗୋଟେ ଜାଗା ଅଛି ଯୋଉଟା ଆମେ ଇଭିନିଂରେ ଯିବୁ, ଏବେ ଯାଇପାରିବୁନି, କାରଣ ଖାଇଛୁ, ଟିକେ ରେଷ୍ଟ ନେବୁ। ଗୋଟେ ଜାଗାଟା ବଞ୍ଚିଛି ପାର୍କ, ତ ଏଇଟା ପରେ ଯିବୁ ବୋଲି ଭାବିଲୁ। ତ ଚାଲନ୍ତୁ, ଖାଇବା ପିଇବା ତ ସରିଲା, ବହୁତ ସାରା ମଜାମସ୍ତି କଲୁ, ବୋଟିଂ ହେରିକା କଲୁ, ମଜା ଲାଗିଲା। ତ ଏବେ ଆସିକି ପହଞ୍ଚିକି ଯାଉଛୁ, ଟିକେ ସମୟ ରେଷ୍ଟ କରିବା, ତାପରେ ଯାଇକି ଇଭିନିଂରେ ଆପଣମାନଙ୍କ ସାଙ୍ଗେ କଥା ହଉଛି। ହେ ଗାଇସ୍, ତ ଏବେ ଟାଇମ୍ ହେଇଗଲାଣି ଆସିକି 8ଟାର 39 ହେଇଗଲାଣି। ତ ଏବେ ଆମମାନେ ବାହାରି ପଡ଼ିଲୁଣି ଡିନର କରିବାକୁ, ପୁରା ରେଡି ହେଇକିରି। ତ ହଜବେଣ୍ଡ ଏପଟେ ରେଡି ହେଉଛନ୍ତି, ତ ବାବା ଏପଟେ ଜ୍ୟାକେଟ୍ ପିନ୍ଧୁଛନ୍ତି, କାରଣ ଥଣ୍ଡା ପ୍ରବଳ ଜୋରିଆ ପୁରା, ଆଉ ସମ୍ଭାଳି ହଉନି। ଜ୍ୟାକେଟ୍ ହେରିକା ନ ପିନ୍ଧିଲେ ବାହାରକୁ ଯିବା ମୁମକିନ ହିଁ ନୁହଁ। ତ ଆକ୍ଚୁଆଲି ଆମେ ଇଭିନିଂରେ ଆଉ କୁଆଡ଼େ ଗଲୁନି, କାରଣ ବହୁତ ଟାୟାର୍ଡ ଲାଗୁଥିଲା। ଆଉ ପାର୍କ ନର୍ମାଲି ଛୋଟ ପାର୍କଟା ଥିଲା, ତ ଆମେ କହିଲୁ ପାର୍କ ତ ଦେଖିଛୁ, ଆଉ କେତେ ପାର୍କ ବୁଲିବୁ ବୋଲି ହଜବେଣ୍ଡ ହେରିକା ମନା କଲେ। ତାପରେ ବାବା ବି ବହୁତ ହାଲିଆ ଯାଇଥିଲେ, ମୁଁ ବି ହାଲିଆ ଯାଇଥିଲି, ପୁରା ମୁଣ୍ଡ ବିନ୍ଧା ମୋର ବାହାରି ପଡ଼ିଥିଲା ଏତେ ହାଲିଆରେ। ତ ସେଥିପାଇଁ ଆଉ ଇଚ୍ଛା ହେଲାନି। ତ ଭାବିଲୁ ଏକାଥରେ ରାତିରେ ଯିବା ଡିନର କରିବାକୁ, ଭଲ ଟିକେ ପ୍ରପର ରେଷ୍ଟ ନେବା। ତ ଚାଲନ୍ତୁ, ଏବେ ପୁରା ରେଡି ହେଇକି ତ ବାହାରି ପଡ଼ିଲୁଣି ଆମେମାନେ ସମସ୍ତେ, ଯାଇକିରି ଡିନର କରିବୁ। ତାପରେ ଘରକୁ ଆସିଲା ପରେ ଯାଇକି ମୁଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ତ ଏଠିକିନା ଆମେ ଟିକେ ଟିଭି ବି ଦେଖିକିରି ଆଜିର ଇଭିନିଂଟା ସ୍ପେଣ୍ଡ କରୁଥିଲୁ ବସିକି। ତ କେମିତି ଲାଗିଲା ତମକୁ ଆଜି ହୋଟେଲର ମଜା ମିଳିଲା ନାଇଁ?
ଆଜି ରେଷ୍ଟ କଲୁ ଆଉ।
ଆକ୍ଚୁଆଲି ଆମେ ତ ଯେବେ ହେଲେ ଆସୁ ହୋଟେଲରେ ରହୁ, ଆମେ ଖାଲି ରାତିଟା ରହିକିରି ହିଁ ଯାଉଥାଉ, ଦିନଟା ସାରା ବୁଲୁଥାଉ। ତ କାଲି ତ ବିଲକୁଲ ରହିନୁ ହିଁ, ପୁରା ଦିନ ଆସିଲୁ, ଟିକେ ଫ୍ରେଶ ଅପ୍ ହେଇକି ପୁଣି ବାହାରି ପଡ଼ିଲୁ, ପୁଣି ଆଉଥରେ ଚାଲିଲୁ ବୁଲିବାକୁ। ଖାଲି ରାତିଟା ରହିକି ପୁଣି ସକାଳୁ ବାହାରିକି ପଳେଇଥିଲୁ, ତ ଟାଇମ୍ ହଉନଥିଲା। ତ ଆଜି ଟିକେ ଟାଇମ୍ ମିଳିଲା ହୋଟେଲ ରୁମ୍ରେ ଟିକେ ଏନ୍ଜୟମେଣ୍ଟ କରିବାକୁ, ତ ବସି ଟିଭି ବି ଦେଖିକି ଏନ୍ଜୟ କରୁଥିଲୁ ସମସ୍ତେ। ତ ଚାଲନ୍ତୁ ଯିବା ଡିନର କରିବା। ଆମେ କ୍ୟାବ୍ ବାଲାକୁ ବି ଫୋନ୍ କରିସାରିଲୁଣି, ସେ ଆସିବନି ହେରି। ତ ଯାଉଛୁ, ଖାଇକିରି ଆସିଲା ପରେ ଯାଇ କଥା ହେବା।
ସୋ ଏବେ ଆମେମାନେ ସେଇ ସେମ୍ ଭେଜ୍ ଫ୍ୟାମିଲି ରେଷ୍ଟୁରାଣ୍ଟକୁ ପଳେଇ ଆସିଥିଲୁ ଖାଇବାକୁ। ତ ଏଇଠି ଡିନର୍ କରିବାକୁ ପଳେଇ ଆସିଥିଲୁ। ତ ଡିନର୍ ପାଇଁ ସେଇ ସେମ୍ ଗୋଟେ ବାବା କହିଲେ ମୁଁ ନର୍ମାଲ୍ ଖାଇବି, ରୁଟି ମାନେ ତରକାରୀ, ତ ସେଇଥିପାଇଁ ତାଙ୍କ ପାଇଁ ପ୍ଲେନ୍ ହିଁ ମଗେଇ ଦେଇଥିଲୁ। ଆମେମାନେ ସେଇ ସେମ୍ ଫ୍ରାଏଡ଼୍ ରାଇସ୍ ଖାଇଥିଲୁ ଆଉ ତା ସହିତ ଗୋଟେ ମସରୁମ୍ 65 ମଗେଇଥିଲୁ। ସେସବୁ ଖାଇକିରି ପୁଣି ହୋଟେଲ ରିଟର୍ଣ୍ଣ କରିଥିଲୁ।
ସୋ ଗାଇଜ୍, ଏବେ ଟାଇମ୍ ହେଲାଣି ଆସିକି ରାତିର 10ଟା। ତ ଏବେ ଆମର ଡିନର ସରିଗଲା। ତ ଆସିକିରି ଏବେ ରୁମ୍ରେ ବସିକି ଟିଭି ଦେଖା ହେଉଛି ଆମର। ତ ବାବା ଏଇଠି ଘର ମାନେ ଘରକୁ ଫୋନ୍ କରିଛନ୍ତି ବ୍ରହ୍ମପୁର, ତ ତାଙ୍କ ସାଙ୍ଗେ କଥା ହେଉଛନ୍ତି ମମିଙ୍କ ସାଙ୍ଗରେ। ତ ଏଇଠି ହଜବେଣ୍ଡ ବସିକି ଟିଭି ଦେଖାରେ ବିଜି, ତ ମୁଁ ଏବେ ଆସିକି ଭିଡ଼ିଓ କରୁଛି। ତ ଆଜିର ଖାଇବା କେମିତି ଲାଗିଲା? ତ ଆଜି ବି ଆମେ ନର୍ମାଲ ଫ୍ରାଇଡ୍ ରାଇସ୍ ହେରିକା ଖାଉଛୁ, ଆଉ ବେଶୀ କିଛି ଖାଉନୁ, କାରଣ ପେଟ ଖରାପ ହେଇଯିବ ବୋଲି ଅସୁବିଧା ଜର୍ଣ୍ଣିରେ। ନର୍ମାଲ ଜିନିଷ ପେଟ ପୁରିବା କଥା, ଖାଇବା କଥା, କିଛି ଅସୁବିଧା ନାହିଁ। ବଢ଼ିଆ ଜିନିଷ ଖାଇଲୁ, ବହୁତ ଶାନ୍ତିରେ ଖାଇକିରି ଆସିଲୁ, କିଛି ଅସୁବିଧା ନାହିଁ। ତ ଯାହା ହଉ, ସବୁ ଜାଗାରେ ନା ଗୋଟେ ଗୋଟେ ଆମକୁ ମାନେ ହୋଟେଲ, ବଢ଼ିଆ ହୋଟେଲ ମିଳିଯାଉଛି, ଯୋଉଟାକି ଆମ ମନ ପସନ୍ଦ। ଗୋଆରେ ମିଳିଥିଲା ସେମିତି ଗୋଟେ। ଆଉ ଏବେ ଯୋଉ ମଝିରେ ବି ଆଉ କୋଉଠି ଗୋଟେ ଯାଇଥିଲେ, ଯୋଉ ପଞ୍ଜାବୀ ହୋଟେଲ ଆମର ବାଙ୍ଗାଲୋରରେ ବି ଅଛି ଗୋଟେ, ତ ଏଇଠି ବି ଆଉ ଗୋଟେ ମିଳିଗଲା, ତ ବହୁତ ବଢିଆ ଲାଗୁଛି।
ଶସ୍ତା ଥାଉଛି, ଭଲ ଥାଉଛି। ଏ ହୋଟେଲ ବହୁତ କଷ୍ଟଲି।
ବଜେଟ୍ ଭିତରେ ଆପଣମାନଙ୍କର ଖାଇପାରିବେ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ଖାଇବା ପିଇବା ତ ସବୁ ସରିଗଲା, ଆମର ବୁଲାବୁଲି ବି ସବୁ ସରିଗଲା। ଏବେ ବେଡ଼ିଂ ପୁଟୁଳି ସବୁ ବାନ୍ଧା ହବ, କାଲି ଯିବୁ ଘରକୁ। ତ ଏଇଠି ଅଧା ଅଧି ସବୁ ଟେବୁଲ ଉପରେ ସବୁ ଥୁଆ ହେଇଛି, ପ୍ୟାକିଂ ହେଇକି, ଆଉ ଯାହା ପିନ୍ଧା ପିନ୍ଧି ହେଇଛି, ଆଉ ସବୁ ଯାହା ସବୁ ନେଇକିରି ଯିବୁ, ବେଡସିଟ୍ ହେରିକା ସବୁ ଯାହା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।